ପ୍ରଣାମ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସନ୍ତୁ ଆମେ ଆଜି କରିବା ସୋଲା ବୁଟର ତରକାରୀ, ଯାହାକୁ ଆମ ସାର୍ କୁହନ୍ତି, ଢାବାରେ କୁହାଯାଏ ମୁଣ୍ଡ ବାଡ଼ିଆ ବୋଲି। ମାଛ ମୁଣ୍ଡ ପଡ଼ିକି ଯେହେତୁ ହୁଏ, ତାକୁ ମୁଣ୍ଡ ବାଡ଼ିଆ ବୋଲି କୁହାଯାଏ। ତ ଆସନ୍ତୁ ଆମେ ଆଜି ସେ ସୋଲା ବୁଟ ମୁଣ୍ଡ ବାଡ଼ିଆ ଗୋଟେ ତରକାରୀ କରିବା। ତ ସେଥିପାଇଁ ମୁଁ ନେଇଛି କିଛି କଟା ପିଆଜ, 2ଟା ଟମାଟରକୁ ଆମର ଗ୍ରାଇଣ୍ଡିଙ୍ଗ କରି ତାକୁ ରଖିଦେଇଛି। ତ ଏପଟେ ନେଇଛି ଆମର ଅଦା, ରସୁଣ, ଲଙ୍କାର ବଟା, ମାନେ ଛେଚିଲା ପରି ବାଟିଛି, ତାକୁ ପ୍ଲେନ୍ ବଟା କରିନି, ଯେମିତି ଆମର ଛେଚିଲେ ବଟାଟା ରହେ ସେଇ ଟାଇପ୍ର ରଖିଛି। ତ ମୁଁ ପ୍ରଥମେ କ'ଣ କରୁଛି ନା, ସୋଲା ବୁଟ ଆଳୁକୁ ଟିକେ ଲୁଣ, ଟିକେ ହଳଦୀ ପକାଇ ଅଳ୍ପ ଟିକେ ପାଣିରେ ତାକୁ ଆମେ ଆଗ ସିଝେଇ ଦେବା। ଗୋଟେ ସିଟି ଦେଲା ମାନେ ତାକୁ ଆମେ କାଢ଼ିଦେବା, ବେଶୀ ସିଝେଇବାନି, ଗୋଟେ ସିଟିରେ ଆମେ ତାକୁ କାଢ଼ିଦେବା। ତ ପ୍ରଥମେ ମୁଁ ତାକୁ ସିଝେଇ ଦେବି। ତ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲଭାଲ ଥାଏ ତ ମୋତେ କମେଣ୍ଟରେ ପଢ଼ିବେ। ତ ଏବେ ମୁଁ ସୋଲା ବୁଟ ଆଳୁକୁ କିଛି ବତୁରେଇକିନା ସିଝେଇ ଦେଲି। ତାପରେ ଏବେ ମୁଁ ଗୋଟେ କରେଇରେ ତେଲ ନେଇ ସେଥିରେ ପକାଇଲି ଡାଲଚିନି। ଡାଲଚିନି ପକାଇବା ପରେ ମୁଁ ସେଥିରେ ପକାଉଛି ଆମର କଟା ପିଆଜ। କଟା ପିଆଜକୁ ଟିକେ ଭଲସେ ଭାଜିବା ପାଇଁ ମୁଁ ସେଥିରେ ପକାଉଛି ଆମର ଲୁଣ। ଲୁଣ ପକାଇ ଟିକେ ଭାଜି ଦେଉଛି, ଅଳ୍ପ କିଛି ଭାଜୁଛି, ବେଶୀ ଭଲସେ ନ ଭାଜି। ସେଥିରେ ମୁଁ ପକାଉଛି ଆମର ଅଦା, ରସୁଣ, ଲଙ୍କାର ବଟାଟା ପକାଇକିନା ତାକୁ ଏମିତି ଭଲସେ ଭାଜି ନେଉଛି। ଏମିତି ବହୁତ ସମୟ ତାକୁ ଟିକେ ଭାଜିବେ, ଯେହେତୁ ଆମେ ପିଆଜଟା ଅଧିକା ଆମର ଭଜା ହେଇନଥିଲା। ତ ସେଥିରେ ମୁଁ ପକାଉଛି ଆମର କାଶ୍ମୀର ପାଉଡ଼ର ତରକାରୀର କଲର୍ ପାଇଁ। ମୁଁ ସବୁବେଳେ କହେ କି ତରକାରୀର କଲର୍ ଆସିବା ନିହାତି ଦରକାର, କାହିଁକିନା ଆମେ ସବୁବେଳେ ଖାଇବା ପୂର୍ବରୁ ତରକାରୀର କଲର୍ଟାକୁ ହିଁ ଦେଖୁ। ତ ଏମିତି କାଶ୍ମୀର ପାଉଡ଼ର ପକାଇକିନା ମୁଁ ତାକୁ ଟିକେ ଭଲସେ କଷେଇ ନେଉଛି। ଏବେ ଦେଖନ୍ତୁ ତ, ମାନେ ଆମର ମସଲାରୁ ଟିକେ ତେଲ ଛାଡ଼ି ଛାଡ଼ି ଯାଉଛି। ତ ଏମିତିରେ ବି ମୁଁ ଆମ ଘରେ ତେଲ କମ୍ ୟୁଜ୍ କରେ, କାହିଁକିନା ଯେହେତୁ ସମସ୍ତେ ତେଲ କମ୍ ଖାଆନ୍ତି। ତ ଏଥିରେ ମୁଁ ପକାଉଛି ଆମର ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ମୁଁ ଟମାଟୋ ପକାଉଛି। ତ ଏବେ ଗୋଟେ ଗିନାରେ ମୁଁ ଚିକେନ୍ ପାଉଡ଼ର, କିଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ରକୁ ଟିକେ ପାଣିରେ ବତୁରେଇ ଦେଇଛି, କିଛି ସମୟ ପୂର୍ବରୁ ପାଣିରେ ବତୁରେଇ ଦେଇଛି। ତାକୁ ମୁଁ ଏବେ ପକାଇକିନା ଭଲସେ ଆଉଥରେ କଷଉଛି। ଦେଖନ୍ତୁ, ଏମିତି କିଛି ସମୟ କଷି ହେଲା ପରେ ତରକାରୀଟା ମୁଁ ରାତିରେ କରୁଛି, କାହିଁକିନା ଯେହେତୁ ଆମର ରାତିରେ ରୁଟି ଖାଇବାର ଥିଲା, ତ ମୁଁ ରାତିରେ କରୁଛି। ତ ସେଥିରେ ମୁଁ ଟିକେ ପକାଇଲି ହଳଦୀ, ତାପରେ ଲୁଣ। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ପୁଣି ଭଲସେ କଷଉଛି, ଟିକେ ଟିକେ ପାଣି ଦେଇକି ଟିକେ ଟିକେ କଷଉଛି। ତ ହଁ, ମୁଁ ରାତିରେ ଆମର ଯେହେତୁ ରୁଟି ଖାଇବାର ଥିଲା, ମୁଁ ଏ ତରକାରୀଟି ମଧ୍ୟ ରାତିରେ କରୁଥିଲି, ତ ରାତିରେ ହିଁ ଭିଡ଼ିଓ କରିଥିଲି। ତ ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ଦେଖନ୍ତୁ, ଏମିତି କଷି ହେଲା ପରେ ସେଥିରେ ମୁଁ ପକାଉଛି ଆମର ସୋଲା ବୁଟ। ସୋଲା ବୁଟ ଆଳୁକୁ ଯେଉଁ ଆମର ଟିକେ ସିଝେଇକି ରଖିଥିଲି, ଏବେ ମୁଁ ସେଥିରେ ପକାଇବି। ସୋଲା ବୁଟ ଆଳୁକୁ ପକାଇକିନା ତାକୁ ଟିକେ ଭଲସେ କଷି ନେବି। ଦେଖନ୍ତୁ, ଆମର ଏମିତି କଷିଉଛି ମୁଁ। ଏମିତି ତେଲ ଛାଡ଼ି ଛାଡ଼ି ଯାଇଛି, ସେଥିରେ ମୁଁ ସୋଲା ବୁଟ ଆଳୁ ପକାଇଦେଲି। ତାପରେ ତାକୁ ମୁଁ ଭଲସେ ଆଉ ଟିକେ କଷେଇ ଦେଉଛି ମସଲାରେ, କାହିଁକିନା ଆମକୁ ତ ବେଶୀ ପାଣି ଦେବାର ନାହିଁ କି ସିଝେଇବାର ନାହିଁ, ସେ ଅଲରେଡ଼ି ଆଗରୁ ସିଝି ଯାଇଛି ଟିକେ ଟିକେ। ତ ଏବେ ଆମ ସେଥିରେ ମୁଁ ଟିକେ ନାକୁ ପାଣି ଦେବି, ବେଶୀ ପାଣି ନ ଦେଇକି ଟିକେ ପାଣି ଦେଇ, ବେଶୀ ଆମର ରୁଟିରେ ଯେହେତୁ ଖିଆ ହେବ, ଆମର ବେଶୀ ଝୋଳ ବି ଦରକାର ନାହିଁ। ସୋଲା ବୁଟ ଆଳୁ ଝୋଳ ଦେଲେ ବି ଭଲ ଲାଗିବନି, ତ ଆମର ଟିକେ ପାଣି ଦେଇକି ତରକାରୀଟା ବହଳିଆ ବହଳିଆ ହେବ। ତ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ତ ଏବେ ଲାଷ୍ଟରେ ମୁଁ କ'ଣ କରୁଛି ନା, ମାଛ ମୁଣ୍ଡକୁ ତାକୁ ମୁଁ ଛେଚିକିନା ରଖିଦେଇଛି, ସେମିତି ଲୁହା ଖରିକାରେ ହିଁ ତାକୁ ବାଡ଼େଇକିନା ଛେଚି ଦେଇଛି। ତ ମୁଁ ଯେଉଁ କହିଲି ନା ଲୁହା ଖରିକାରେ ବାଡ଼େଇକିନା ଛେଚିଛି ବୋଲି, ତ ସେଥିପାଇଁ ବୋଧେ ମୁଣ୍ଡ ବାଡ଼ିଆ କୁହାଯାଏ, ମାନେ ଢାବାମାନଙ୍କରେ, ଯେହେତୁ ମୁଣ୍ଡଟାକୁ ବାଡ଼େଇ ବାଡ଼େଇ ଛେଚନ୍ତି। ତ ଏବେ ଲାଷ୍ଟରେ ମୁଁ ତାକୁ ପକାଉଛି ମାଛ ମୁଣ୍ଡ, ଯେଉଁ ଆମର ଛେଚା ମୁଣ୍ଡକୁ ପକାଇ ଦେଉଛି। ତ ତାକୁ ମୁଁ ଏମିତି ଟିକେ ଘଣ୍ଟା ଘଣ୍ଟି କରିକି ତାକୁ ମୁଁ ତଳକୁ ଚୁଲିରୁ ଓହ୍ଲେଇ ଦେବି। ଦେଖନ୍ତୁ, ମୋ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ ବି ବଢ଼ିଆ ସେ ଆସିଛି। ତ ଏବେ ମୁଁ ତରକାରୀକୁ ଚୁଲିରୁ କାଢ଼ିଦେବି ତଳକୁ। ତ ତଳକୁ କାଢ଼ିକି ଆପଣମାନଙ୍କୁ ଦେଖେଇବି, ମାନେ ପ୍ଲେଟ୍ରେ କାଢ଼ିକି କି ତରକାରୀଟା ମୋର କେମିତି କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକିନା ଦେଖାଉଛି।
ଦେଖନ୍ତୁ, ରୁଟିରେ ଖାଇବାକୁ ପୁରା ପରଫେକ୍ଟ ହେଇଛି। ବେଶୀ ଝୋଳ ବି ନାହିଁ, ପୁରା ଫ୍ରାଏ ଟାଇପ୍ର ଶୁଖିଲା ହେଇଛି, ବେଶୀ ଶୁଖିଲା ବି ହେଇନି। ରୁଟିରେ ଆମେ ଯେମିତି ଖାଇପାରିବା, ଯେମିତି ଆମକୁ ଟେଷ୍ଟ ଲାଗିବ, ସେଇ ଟାଇପ୍ର ହେଇଛି। ବହୁତ ବଢ଼ିଆ ସେ ବି ହେଇଛି। କଲର୍ଟି ତ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ହେଇଛି କହିବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।